କଳାହାଣ୍ଡି ଜିଲ୍ଲା କେସିଙ୍ଗା ଓ ନର୍ଲା ବ୍ଲକର ସୀମାନ୍ତ ଅଞ୍ଚଳରେ ଥିବା ରୁପ୍ରା ଗ୍ରାମର ଯୋଗବ୍ୟାସ ଭୋଇ ଗିନିସ୍ ରେକର୍ଡର ଅଧିକାରୀ ହୋଇଛନ୍ତି। ଯୋଗବ୍ୟାସ ଭୋଇ 13,500 ଫୁଟ ପର୍ବତାରୋହଣ କରି ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହଣ ଫଟୋ ଫେସବୁକ୍ରେ ପୋଷ୍ଟ କରି ଏହି ରେକର୍ଡ ହାସଲ କରିଛନ୍ତି। ଓଡ଼ିଶାର କଳ୍ପନା ଦାସ, ଗଣେଶ ଜେନାଙ୍କ ପରେ ତୃତୀୟ ପର୍ବତାରୋହୀ ଭାବେ ଯୋଗବ୍ୟାସ ଭୋଇ ଏଭରେଷ୍ଟ ଆରୋହଣ କରି ଓଡ଼ିଶାକୁ ଗର୍ବିତ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 15ରେ ସେ ଏକ ଘଣ୍ଟା ମଧ୍ୟରେ ଫେସବୁକ୍ ପେଜ୍ରେ ସର୍ବାଧିକ ପର୍ବତାରୋହଣ ଫଟୋ ପୋଷ୍ଟ କରି ଗିନିଜ୍ ୱାର୍ଲଡ ରେକର୍ଡରେ ମାଉଣ୍ଟେନ୍ ଟିମ୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଏଥିରେ ଭାରତରୁ ପ୍ରାୟ 5000 ପର୍ବତାରୋହୀମାନେ ଭାଗ ନେଇଥିଲେ। ଓଡ଼ିଶାର ଯୋଗବ୍ୟାସ ଭୋଇ ମାଉଣ୍ଟ ଷ୍ଟକ୍ କାଙ୍ଗରି ଆରୋହଣ ସମୟରେ ଫଟୋ ପୋଷ୍ଟ କରି ଗିନିଜ୍ ୱାର୍ଲଡ ରେକର୍ଡ ସାର୍ଟିଫିକେଟ ପାଇଛନ୍ତି। ସେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରା ଗ୍ରାମର। ସେ ରୁପ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ଏହି କାର୍ଯ୍ୟକ୍ରମକୁ ତାମିଲନାଡୁ କୋଏମ୍ବାଟୋର ଟ୍ରାନ୍ସ କେନ୍ ଆଡଭେଞ୍ଚର ଓ ସୋନ୍ ଲିଓପାର୍ଡ ଆଡଭେଞ୍ଚର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗବ୍ୟାସ ସାତ ମହାଦେଶରୁ ପାଞ୍ଚଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗର ସଫଳତାର ସହିତ ଆରୋହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସ୍ୱାଗତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ଗିନିସ୍ ୱାର୍ଲଡ ରେକର୍ଡର ଅଧିକାରୀ ହେବାର ଜାଣି କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷ ଓ ଏସ୍ପି ବି ଗଙ୍ଗାଧର ବାତୁଲ ଶ୍ରୀ ଭୋଇଙ୍କୁ ସ୍ୱାଗତ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ସହ ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।